ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 31 ତାରିଖ ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ଓଡ଼ିଶାରେ ପାଣିପାଗ, ସୁନା ଦର ଏବଂ ପେଟ୍ରୋଲ ଦର ଠାରୁ ଆରମ୍ଭ କରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆପଣଙ୍କ ପାଖରେ ଆସି ପହଞ୍ଚି ସାରିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ପ୍ରତିଦିନ ସକାଳେ ଏଭଳି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର ରହିଛି, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ସରକାରଙ୍କ ପକ୍ଷରୁ ଆଜି ଘୋଷଣା କରାଯାଇଛି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ। ଯେଉଁମାନଙ୍କର ଲିଷ୍ଟରେ ନାମ ରହିଛି, ପୂର୍ବରୁ ପଞ୍ଚମ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ତାଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ କରିବେ ସରକାର। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ନମ୍ବର 2ରେ ଆସୁଛି, ଆସନ୍ତା ସେପ୍ଟେମ୍ବର 4ରୁ ରାଜ୍ୟର ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 4ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଚଳିତ ମୌସୁମୀ ସିଜନ୍ ଅନୁସାରେ ଜୁନ୍ 1 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 921 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିନ୍ତୁ ଏହି ସମୟ ମଧ୍ୟରେ 649.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍ ରହିଛି। ନମ୍ବର 3ରେ ଆସୁଛି, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ଏବଂ ରୂପାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 30 ଟଙ୍କା ବଢ଼ି 46,660 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,660 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,860 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 48,930 ଟଙ୍କା ହେବା ନେଇ ରେକର୍ଡ କରାଯାଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 47,660 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ନମ୍ବର 4ରେ ଆସୁଛି, 1ରୁ ଖୋଲିବ ସ୍କୁଲ, ଆସିଲା ନୂଆ ଗାଇଡ଼ଲାଇନ୍। ଆସନ୍ତା ସେପ୍ଟେମ୍ବର 1ରୁ ରାଜଧାନୀରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ school, college, university, coaching institute ଆଦି ଖୋଲିବ। ଆସନ୍ତା 8 ସେପ୍ଟେମ୍ବରରୁ ଷଷ୍ଠରୁ ଅଷ୍ଟମ ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଅଭିଭାବକଙ୍କ ମଞ୍ଜୁରୀ ମିଳିବା ପରେ ହିଁ ପିଲାମାନେ ସ୍କୁଲ ଆସିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ ଆଜି ଡିଡିଏମ୍ଏ ଏସ୍ଓପି ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ ପ୍ରତି କ୍ଲାସ୍ ରୁମ୍ରେ 50% ହିଁ ପିଲା ବସିବା କ୍ଷମତା ରହିବ। ସେହିପରି ପ୍ରତିଟି କ୍ଲାସ୍ରେ ସୋସିଆଲ ଡିଷ୍ଟାନ୍ସ ପାଇଁ ଭିନ୍ନ ଭିନ୍ନ ସମୟରେ ଫର୍ମୁଲା ରହିବ। ସକାଳ ଏବଂ ମଧ୍ୟାହ୍ନ ସିଫ୍ଟ ସ୍କୁଲରେ ମଧ୍ୟ ସିଫ୍ଟ ମଧ୍ୟରେ ଅତି କମରେ 1 ଘଣ୍ଟା ଗ୍ୟାପ୍ ରହିବ। ପିଲାମାନଙ୍କୁ ସେମାନଙ୍କର ଖାଦ୍ୟ, ବହି ଏବଂ ଅନ୍ୟାନ୍ୟ ଷ୍ଟେସନାରୀ ଜିନିଷ ପରସ୍ପର ସହ ନ ବାଣ୍ଟିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଏହାପରେ ନମ୍ବର 5ରେ ଆସୁଛି, ରାଜ୍ୟରେ ସୁସ୍ଥ ହେଲେ ଆଉ 843 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ, ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହେଲେ ଆଉ 843 ମହାମାରୀ ଆକ୍ରାନ୍ତ। ଏହାକୁ ମିଶି ଓଡ଼ିଶାରେ ଏଯାଏଁ ମୋଟ 9,92,473 ଆକ୍ରାନ୍ତ ସୁସ୍ଥ ହୋଇଗଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 349 ଜଣ ରହିଛନ୍ତି। ସେହିପରି ଭାବରେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 609 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,07,112ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 255 ଜଣ ଲୋକାଲ କେସ୍ ରହିଛନ୍ତି। ଏପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 97 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାପରେ ନମ୍ବର 6ରେ ଆସୁଛି, ଅକ୍ଟୋବର ନଭେମ୍ବରରେ ଚରମରେ ରହିବ ମହାମାରୀ ତୃତୀୟ ଲହର, ସତର୍କ କରାଇଲା ବିଶେଷଜ୍ଞ। ଭାରତରେ କରୋନାର ତୃତୀୟ ଲହର କେବେ ଆସିବ, ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। ଏହିସବୁ ତଥ୍ୟ ଉପରେ ଯଦି ନଜର ପକାଯାଏ, ତେବେ ଭାରତରେ କୋଭିଡ-19ର ତୃତୀୟ ଲହର ଅକ୍ଟୋବର ଓ ନଭେମ୍ବର ମଧ୍ୟରେ ଚରମରେ ପହଞ୍ଚିପାରେ। କିନ୍ତୁ ଏହାର ପ୍ରଭାବ ତୃତୀୟ ଲହରରେ ତୁଳନାରେ କମ୍ ରହିବ ବୋଲି ସମ୍ଭାବନା କରାଯାଉଛି। ଆଇଆଇଟି କାନପୁରର ବୈଜ୍ଞାନିକ ମଣୀନ୍ଦ୍ର ଅଗ୍ରୱାଲ କହିଛନ୍ତି, ଯଦି କୌଣସି ନୂତନ ରୂପ ନ ଆସେ, ତେବେ ସ୍ଥିତିରେ ପରିବର୍ତ୍ତନ ହେବାର ସମ୍ଭାବନା ଖୁବ୍ କମ୍ ରହିଛି।
ଏନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ। ତେବେ ଏହା ଥିଲା ଆଜି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।